ନମସ୍କାର, ସମ୍ପର୍କ ସୁପରଫାଷ୍ଟକୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ନଦୀ ବନ୍ଧରୁ ଅବାଧରେ ଚାଲିଛି ଗଛକଟା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୁଗ ଗହିରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁଣପୁର ଗ୍ରାମରେ ପ୍ରଶାସନର ବିନା ଅନୁମତିରେ ଅବାଧରେ ଏଠି ଚାଲିଛି ଗଛକଟା, ଯାହାକୁ ନେଇ ତୁଳପୁର ଗ୍ରାମରେ ଦେଖାଦେଇଛି ଅସନ୍ତୋଷ। ଧର୍ମଗଡ଼ ତରଫରୁ ଏକ ମାନସିକ ଅନଗ୍ରସର ବୃଦ୍ଧା ଉଦ୍ଧାର। ଉଦ୍ଧାର ହୋଇଥିବା ବୃଦ୍ଧାକୁ ସ୍ଥାନୀୟ ଯଶୋଦା ଅନାଥ ଆଶ୍ରମରେ ଥଇଥାନ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ଉଦ୍ଧାର ହେଲେ ଜଣେ ମାନସିକ ଅନଗ୍ରସର ବୃଦ୍ଧା। ସେପଟେ ପୁଣି 4 ଦିନ ଧରି ବଡ଼ ଧୁମଧାମରେ ପାଳନ ହେଲା ରଜ ମହୋତ୍ସବ। ସାମିଲ ହେଲେ ବହୁ ନାମୀ ଦାମୀ କଳାକାର ଓ ସିନେ ତାରକା। ସେପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନା ବଜାରଠାରୁ ଆରମ୍ଭ କରି ରାମ ଦୋଳି କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 340 ଖଣ୍ଡ ପୋଷ୍ଟକାର୍ଡ ପ୍ରେରଣ। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ସଂଘର ଆସିକା ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଆସିକା ମୁଖ୍ୟ ଡାକଘରେ ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଶତପଥୀଙ୍କ ନେତୃତ୍ୱରେ 340 ଖଣ୍ଡ ପ୍ରେରଣ କରାଯାଇଛି।
କେୟାର ଷ୍ଟୋର, ଆପଣଙ୍କ ଅନଲାଇନ୍ ଫ୍ୟାମିଲି ଷ୍ଟୋର, ଯେଉଁଠି grocery, dry fruits, beauty and health care products, kitchen appliance, snacks and foods ଏସବୁ ମିଳେ ଡିସକାଉଣ୍ଟରେ। Download the app now and get 5% off on every purchase.
Surat police ଦ୍ୱାରା 6 ଜଣ ଗଞ୍ଜେଇ ଚାଲାଣକାରୀ ଗିରଫ। ସୁରାଟ ସଚିନ ପୋଲିସ ଦ୍ୱାରା ଗତ 2 ଦିନ ତଳେ 6 ଜଣ ଗଞ୍ଜେଇ ଚାଲାଣକାରୀ ଧରାପଡ଼ିଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଏକ ଟ୍ରକ୍, ଦୁଇଟି ଦାମୀ କାର୍ ଜବତ ହୋଇଥିବା ବେଳେ 724 କିଲୋ ଗଞ୍ଜେଇ ଜବତ ହୋଇଛି। ତେବେ ଗିରଫ 6 ଜଣ ମଧ୍ୟରୁ ଜଣେ ଓଡ଼ିଶା ଯୁବକ ଅରୁଣ ଗୌଡ଼ ଗିରଫ ହୋଇଥିବା ସୂଚନା ମଧ୍ୟ ମିଳିଛି। ଆଠଗଡ଼ ପାଟଣାରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଲା ଅଟୋ। ଗଞ୍ଜାମ କବି ସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ଅଟୋ। ଜଣେ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ସେପଟେ ପୁଣି ଅଳିଆ ଗଦାରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ନବଜାତ ଶିଶୁପୁତ୍ର ହେଲା ଅଲୋଡ଼ା। ଅଳିଆ ଗଦାରେ ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା କଲେ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟକ୍ତିଙ୍କ ବାରିପଟ ଅଳିଆ ଗଦାରେ। ନିମାପଡ଼ାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ। ପୁରୀ ଜିଲ୍ଲା ନିମାପଡ଼ାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ ସମୟ ସରିଛି, ସମ୍ପର୍କ ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।